ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶ୍ରୀମନ୍ଦିରରେ ପ୍ରବେଶକୁ ନେଇ ଆସିଲା ବଡ଼ ଖବର। ପୁରୀ ଶ୍ରୀମନ୍ଦିର ଭିତରକୁ ଦିବ୍ୟାଙ୍ଗ ପ୍ରବେଶ ପାଇଁ ରାମ୍ପ ଭଳି ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରସଙ୍ଗ ସମ୍ପର୍କିତ ମାମଲାରେ 2022 ଫେବୃଆରୀ 28 ତାରିଖରେ ହାଇକୋର୍ଟ ପ୍ରଦାନ କରିଥିବା ନିର୍ଦ୍ଦେଶ ପାଳନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ମୁଖ୍ୟ ପ୍ରଶାସକ ଏବଂ ପୁରୀ ଜିଲ୍ଲାପାଳଙ୍କୁ ମହଲତ ମିଳିଛି। ଫେବୃଆରୀ 28ରେ ଆଦେଶ ଏକ ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ସହିତ ଏ ସମ୍ପର୍କିତ ଅଦାଲତ ଅବମାନନା ମାମଲାର ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ନମ୍ବର 2, ପୁଣି ବଢ଼ିବ ତାପମାତ୍ରା, କମିବ ଶୀତ। ଆଗାମୀ 24 ଘଣ୍ଟା ଭିତରେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ନାହିଁ। ପରବର୍ତ୍ତୀ 2 ଘଣ୍ଟା ମଧ୍ୟରେ ରାତିର ତାପମାତ୍ରା ରାଜ୍ୟର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶୀତର ପ୍ରକୋପ କମିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଏବଂ ଆଜି ରାଜ୍ୟର କେତେକ ସ୍ଥାନରେ କୁହୁଡ଼ି ଦେଖାଦେଇପାରେ। ଏବଂ ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବ ରାଜ୍ୟକୁ ପ୍ରଭାବିତ ହେଉଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ତଳକୁ ଖସିଛି। ନମ୍ବର 3, ଏଣିକି ଆସନ୍ତା ବର୍ଷରେ ମହଙ୍ଗାରୁ ମିଳିପାରେ ଆଶ୍ୱସ୍ତି, ଶସ୍ତା ହେବ ଏହିସବୁ ଦର। ନୂଆ ବର୍ଷରେ ସମସ୍ତ ଜନତାଙ୍କ ପାଇଁ ଖୁସି ଖବର ଘୋଷଣା କରାଯାଇପାରେ। ନୂଆ ବର୍ଷରେ ରୋଷେଇ କରିବା ଆପଣଙ୍କ ପାଇଁ ଶସ୍ତା ହୋଇପାରେ। ସରକାରୀ ତୈଳ କମ୍ପାନୀଗୁଡ଼ିକ ନୂତନ ବର୍ଷରେ ଇନ୍ଧନ ଗ୍ୟାସ୍ ଏଲ୍ପିଜି ମୂଲ୍ୟରେ ହ୍ରାସ କରିପାରନ୍ତି ବୋଲି ବିଶ୍ୱାସ କରିଛି। ବାସ୍ତବରେ ଆଜିକାଲି ଅଶୋଧିତ ତୈଳ ମୂଲ୍ୟରେ ବହୁତ ହ୍ରାସ ଘଟିଛି, ଯାହାକି ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିପାରନ୍ତି ବୋଲି ଏବେ ଆଶା କରାଯାଉଛି। ନମ୍ବର 4, ସମସ୍ତ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସର୍ଗିଫୁଲ ମହୋତ୍ସବର ଉଦ୍ଘାଟନ ଦିବସରେ ଉଦ୍ବୋଧନ ଦେଇ ପ୍ରତିଯୋଗିତାମୂଳକ ମନୋଭାବ ଦେଇ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଛନ୍ତି। ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ଅନ୍ତର୍ଗତ ବିଦ୍ୟାଳୟ ସମୂହରେ ଏହି ଅନ୍ୟାନ୍ୟ କାର୍ଯ୍ୟକ୍ରମର ପିଲାମାନଙ୍କୁ ପ୍ରେରଣା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ପିଲା କାହାଠାରୁ ବି କମ୍ ନୁହେଁ ଏବଂ ତା ସହିତ ପ୍ରତିଯୋଗିତାମୂଳକ ମନୋଭାବ ନେଇ ଆଗକୁ ବଢ଼ ଏବଂ ଜୀବନରେ ପ୍ରତିଷ୍ଠା ଭଲ କର। ତା ସହିତ ଏହାକୁ ଦୃଷ୍ଟିରେ ରଖି 2023 ଡିସେମ୍ବର ସୁଦ୍ଧା ଅନୁସୂଚିତ ଜାତି ଏବଂ ଜନଜାତି ପିଲାମାନଙ୍କ ପାଇଁ ଆଉ 100ଟି ହଷ୍ଟେଲ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ନମ୍ବର 5, ଆସିଲା ବଡ଼ ଖବର। ସଡ଼କ ଦୁର୍ଘଟଣାରେ ଏତିକି ଜଣ ଶହୀଦ ହେଲେ ଯବାନ। ଦେଶ ପାଇଁ ଦୁଃଖଦ ଖବର। ସଡ଼କ ଦୁର୍ଘଟଣାରେ 16 ଯବାନଙ୍କ ମୃତ୍ୟୁ ହୋଇଛି। ତେବେ ଉତ୍ତର ସିକିମ ଘାଟିରେ ଏକ ଦୁର୍ଘଟଣା ଘଟିଛି। ସେନା ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଗଡ଼ାଣିରେ ଗଡ଼ି ପାହାଡ଼ ତଳକୁ ଖସି ପଡ଼ିବାର ଏକ ଦୁର୍ଘଟଣା ଘଟିଛି। ସେନାର ତିନି ଗାଡ଼ି ଯବାନଙ୍କୁ ନେଇ ଚାଟେନକୁ ଥାଣ୍ଟୁ ଅଭିମୁଖେ ଯାଉଥିବା ବେଳେ ଜିମା ରାସ୍ତାରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣା ବିଷୟରେ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ କୁହାଯାଇଛି, ଦୁର୍ଘଟଣା ଘଟିବା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଚାରି ଆହତ ଯବାନଙ୍କୁ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ଦୁର୍ଭାଗ୍ୟବଶତଃ ତିନି ଜୁନିୟର କମିଶନ ଅଫିସର ଏବଂ 13 ଯବାନଙ୍କ ଆହତ କାରଣ ମୃତ୍ୟୁ ହୋଇଛି। ନମ୍ବର 6, ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି ସରକାର ଜାରି କଲେ ଗାଇଡ଼ଲାଇନ୍। ଚୀନ ଏବଂ ଆମେରିକା ସମେତ ବିଶ୍ୱର ବିଭିନ୍ନ ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ନଜର ରଖି ଭାରତ ସରକାର ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି ଆଜି ଗାଇଡ଼ଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁସାରେ ଏୟାରପୋର୍ଟରେ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ ବୋଲି କୁହାଯାଇଛି ଏବଂ ବିମାନ ବନ୍ଦରରେ ଅବତରଣ କାଳରେ ଯାତ୍ରୀଙ୍କୁ ପରସ୍ପରଠାରୁ ଦୂରତା ରଖି ଅବତରଣ କରିବାକୁ ହେବ। ଏୟାରପୋର୍ଟରେ ସବୁ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ।
ସ୍କ୍ରିନିଂ କାଳରେ ଯଦି କୌଣସି ଯାତ୍ରୀଙ୍କଠାରେ ମହାମାରୀର ନୂଆ ଲକ୍ଷଣ ଦେଖାଦିଏ, ତେବେ ତାଙ୍କୁ ତୁରନ୍ତ ଆଇସୋଲେସନ୍ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯିବ। ଏୟାରପୋର୍ଟରେ ବିମାନ ଲ୍ୟାଣ୍ଡିଂ ପରେ 2% ଯାତ୍ରୀଙ୍କୁ ର୍ୟାଣ୍ଡମ୍ ମହାମାରୀ ପରୀକ୍ଷଣ କରାଯିବ। ଯେଉଁ ଯାତ୍ରୀଙ୍କ ପରୀକ୍ଷଣ ହେବ, ସେ ଏୟାରଲାଇନ୍ସ ସ୍ଥିର କରିବେ। ଯାତ୍ରୀଙ୍କ ନମୁନା ସଂଗ୍ରହ ପରେ ତାଙ୍କୁ ବିମାନ ବନ୍ଦରରୁ ବାହାରକୁ ଛଡ଼ାଯିବ। ନମ୍ବର 7, ଆଜିଠାରୁ ଓଡ଼ିଶାର ଏଠାରେ ଉଠା ଦୋକାନ ଉଚ୍ଛେଦ ବନ୍ଦ। ଉଠା ଦୋକାନୀଙ୍କ ଆନ୍ଦୋଳନ ପରେ ନିଷ୍ପତ୍ତି ବଦଳିଲା ବିଏମ୍ସି। ଆଜିଠାରୁ ଉଚ୍ଛେଦ ହେବ ନାହିଁ ବୋଲି BMC north zone assistant commissioner Suresh Chandra Lenka ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଜି ଉତ୍ତର ଜୋନ୍ରେ ଭଙ୍ଗା ଯିବନି ଆଉ ଉଠା ଦୋକାନ। ଆଉ କିଛି ଦିନ ପାଇଁ ସ୍ଥଗିତ ରହିବ ଉଚ୍ଛେଦ ଦୋକାନ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 8, ବନ୍ଦ ହେଲା ଏହି ନାମଲେଖା। 2022-23 ଶିକ୍ଷାବର୍ଷ ଲାଗି ୟୁଜି ବା +3 ପ୍ରଥମ ବର୍ଷରେ ନାମଲେଖା ଶେଷ ହୋଇଛି। 20 ତାରିଖରୁ ଏହି ନାମଲେଖା ବନ୍ଦ ହୋଇଥିବା ବେଳେ ଆଉ ଅବଧି ବଢ଼ିବନି ବୋଲି ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ଏନେଇ ବିଦ୍ୟାଳୟ ପିଜି କାଉନସିଲର ଅଧ୍ୟକ୍ଷ ଏବଂ ଡିଗ୍ରୀ କଲେଜ ଗୁଡ଼ିକର ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ଚାରିଟି ପର୍ଯ୍ୟାୟରେ ନାମଲେଖା ଅନୁଷ୍ଠିତ ହୋଇଥିବା ମଧ୍ୟ ଏ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ 55,609ଟି ସିଟ୍ ଏବେ ବି ଫାଙ୍କା ରହିଛି। ନମ୍ବର 9, ସମସ୍ତ ରୋଗୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ରାଜ୍ୟରେ 55ଟି ଆଘାତଜନିତ ଜଟିଳ ଚିକିତ୍ସା ଟ୍ରମା କେୟାର କେନ୍ଦ୍ର ଖୋଲାଯିବ। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହ୍ରାସ କରିବା ଏବଂ ଡାକ୍ତରଖାନାରେ ଭିଡ଼ କମିବା ଲକ୍ଷ୍ୟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ସଂଲଗ୍ନ ଛକ ନିକଟରେ ଏସବୁ ଟ୍ରମା କେୟାର କେନ୍ଦ୍ର ଖୋଲାଯିବ। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବ କ୍ରମେ ଏହି ସରକାର ଏହାକୁ ଆଜି ଅନୁମୋଦନ କରିଛନ୍ତି, ଯାହାକି ସମସ୍ତ ରୋଗୀଙ୍କ ପାଇଁ ଖୁସି ଖବର। ଏବଂ ସୂଚନା ଅନୁସାରେ ଓଡ଼ିଶା ଦେଇ ଯାଉଥିବା ପ୍ରତ୍ୟେକ ଜାତୀୟ ରାଜପଥର 50ରୁ 100 କିଲୋମିଟର ଅନ୍ତରରେ ଏହି ଟ୍ରମା କେୟାର କେନ୍ଦ୍ରଗୁଡ଼ିକ ଖୋଲାଯିବ। ନମ୍ବର 10, ରାସନ କାର୍ଡ଼ଧାରୀଙ୍କ ପାଇଁ ମୋଦିଙ୍କ ନୂଆ ପଦକ୍ଷେପ। ସମସ୍ତ ଲୋକଙ୍କ ପାଇଁ ଖୁସି ଖବର। ମୋଦି ସରକାର ଲୋକଙ୍କ ଦୁଃଖ ଦେଖି ନେଇପାରନ୍ତି ଏକ ବଡ଼ ନିଷ୍ପତ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାଗଣା ରାସନ ସ୍କିମ୍ର ଅବଧି ଆହୁରି ବଢ଼ିପାରେ। ଏହାର ଅନ୍ତିମ ତାରିଖ ଡିସେମ୍ବର 31 ରହିଥିବା ବେଳେ ଏହାକୁ ସମ୍ପ୍ରସାରଣ କରିବା ପାଇଁ ବିଚାର ହେଉଥିବା ଜଣାପଡ଼ିଛି। ତେବେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପିଏମ୍ଜେକେୱାଇ ଅବଧି ବଢ଼ାଇବା ଉପରେ ନିଷ୍ପତ୍ତି ନିଆଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 11, ଏଣିକି ନୂଆ ବର୍ଷ ପାଇଁ ଆସିବ ମହାମାରୀର ନୂଆ ନିୟମ। ନୂଆ ବର୍ଷ ପାଇଁ ଆସିବ ମହାମାରୀର ନୂଆ ନିୟମ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘୋଷଣା କରିବେ ନୂଆ ଗାଇଡ଼ଲାଇନ୍। ଆଗାମୀ ପର୍ବପର୍ବାଣୀ ପାଇଁ ଆସିବ ନୂଆ ଗାଇଡ଼ଲାଇନ୍। ବିଦେଶରେ ବଢ଼ୁଛି ମହାମାରୀ ସଂକ୍ରମଣ, ଦେଶରେ ଆକ୍ସନ୍ ମୋଡ଼ରେ କେନ୍ଦ୍ର ସରକାର। ନମ୍ବର 12, ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର ଆସିଲା। ଏବେ ବି ସମସ୍ତ ଯୋଗ୍ୟ ଗରିବ ଶ୍ରମିକ ପକ୍କା ଘର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଯଥାଶୀଘ୍ର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ମିଳିବାକୁ ଯାଉଛି ପକ୍କା ଘର, ଯାହାକି ଆସନ୍ତା ଏହି 10 ଦିନ ମଧ୍ୟରେ ସମସ୍ତ ପଞ୍ଚାୟତରେ ସେହି ନୂଆ ଲିଷ୍ଟ ଛପାଯିବ, ଯାହାକି ଆପଣମାନେ ଚାହିଁଲେ ଏହି 10 ଦିନ ଭିତରେ ଆପଣଙ୍କୁ ପଞ୍ଚାୟତକୁ ଯାଇ ଆପଣମାନେ ଚେକ୍ କରିପାରିବେ ଏବଂ ଯଥାଶୀଘ୍ର କିମ୍ବା ଜାନୁଆରୀ ମାସରେ ସମସ୍ତଙ୍କୁ ୱାର୍କର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଏବଂ ଯଦି ଆପଣମାନେ ପକ୍କା ଘର ପାଇବେ ନାହିଁ, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ବ୍ଲକକୁ ଯାଇ ଆପଣ ଏଥିରେ ଶୀଘ୍ର ଅନଲାଇନ୍ କିମ୍ବା ଆପଣ ଅଫଲାଇନ୍ ମାଧ୍ୟମରେ ବ୍ଲକରେ ଆପଣମାନେ ଆବେଦନ କରିପାରିବେ ଏବଂ ତାପରେ ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କୁ ବି ପକ୍କା ଘର ମିଳିଯାଇପାରେ, ଯାହାକି ଓଡ଼ିଶାରେ ଏବେ 9.5 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିବାଟା ଏବେ ନିଶ୍ଚିତ ହୋଇସାରିଛି। ନମ୍ବର 13, ଏଣିକି 9ରୁ 14 ବର୍ଷ ବୟସର ବାଳିକାମାନଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେବେ ସ୍ୱତନ୍ତ୍ର ସୁବିଧା। ସର୍ଭିକାଲ କ୍ୟାନ୍ସର ବା ଗର୍ଭାଶୟ କର୍କଟ ରୋକିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସମ୍ପ୍ରତି ସରକାର ଏହି ସୂଚନା ଦେଇ କହିଛନ୍ତି ଯେ ଦେଶର ବୈଜ୍ଞାନିକମାନେ ଗର୍ଭାଶୟ କର୍କଟ ରୋଗର ଚିକିତ୍ସା ପାଇଁ HPV ଟୀକା ପ୍ରସ୍ତୁତ କରିଛନ୍ତି ଏବଂ ଯଥାଶୀଘ୍ର ଏହା 9ରୁ 14 ବର୍ଷ ବୟସର ବାଳିକାମାନଙ୍କୁ ଦିଆଯିବ। ଏବଂ ସାମ୍ପ୍ରତିକ ସୂଚନା ଅନୁସାରେ କେନ୍ଦ୍ର ସରକାର ନିଜ ଏହି କିଶୋରୀ ବାଳିକାମାନଙ୍କୁ ଟୀକାକରଣ ପାଇଁ ବ୍ୟବସ୍ଥା କରିବେ। ନମ୍ବର 14, ଏଣିକି ଚୀନରେ ମହାମାରୀ ପାଇଁ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ଚୀନରେ ଏବେ ମହାମାରୀର ତୃତୀୟ ଲହର ଆସିଛି। ଦୈନିକ ଲକ୍ଷ ଲକ୍ଷ ଲୋକ ମହାମାରୀ ସଂକ୍ରମଣ ଭାବେ ଚିହ୍ନଟ ହେଉଛନ୍ତି। ଏସବୁ ଭିତରେ ମେଡ଼ିକାଲରେ ମହାମାରୀ ସଂକ୍ରମିତଙ୍କ ପାଇଁ ବେଡ୍ ମିଳୁନାହିଁ କି ଔଷଧର ଘୋର ଅଭାବ ଦେଖିବାକୁ ମିଳିଛି। ବିନା ଔଷଧରେ ଲୋକମାନେ ଛଟପଟ ହେଉଛନ୍ତି। ଏସବୁ ଅସୁବିଧା ଭିତରେ ଭାରତ ଚୀନକୁ ଔଷଧ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ତେବେ ଭାରତ ଚୀନକୁ ଔଷଧ ଯୋଗାଇବାକୁ ନିଷ୍ପତ୍ତି ନେଇଛି। ଏନେଇ ଭାରତର ଔଷଧ ରପ୍ତାନୀ ବିଭାଗର ଅଧ୍ୟକ୍ଷ ଗୁରୁବାର ଦିନ କହିଛନ୍ତି ଯେ ସାରା ବିଶ୍ୱରେ ସବୁଠାରୁ ବଡ଼ ଔଷଧ ପ୍ରସ୍ତୁତକାରୀ ଦେଶ ଭାରତ ତରଫରୁ ମହାମାରୀ ସହ ଲଢ଼େଇ କରୁଥିବା ଚୀନକୁ ସହାୟତା ଦେବାକୁ ନିଷ୍ପତ୍ତି ହୋଇଛି ଏବଂ ଭାରତ ତରଫରୁ ଚୀନକୁ ଜ୍ୱର ଔଷଧ ଯୋଗାଇ ଦିଆଯିବ। ନମ୍ବର 15, ଆସିଲା ପୁଣି ମହାମାରୀର ନୂଆ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। ଭାରତ ସରକାରଙ୍କ ଅନୁମୋଦନ ପାଇଥିବା ଭାରତ ବାୟୋଟେକ୍ ନିର୍ମିତ ନାଜାଲ ଭ୍ୟାକ୍ସିନକୁ ନାକରେ ପଡ଼ୁଥିବା ଟିକା କୋୱିନ୍ ଆପରେ ସାମିଲ କରାଯିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ସଂଗୃହୀତ ସୂଚନା ଅନୁସାରେ ଏହି ନାଜାଲ ଭ୍ୟାକ୍ସିନକୁ ସରକାର ଅନୁମୋଦନ କରିଛନ୍ତି, ଯାହାକି ଏହା ବୁଷ୍ଟର ଡୋଜ୍ ଭାବେ ବ୍ୟବହାର ଉପଯୁକ୍ତ ଏବଂ ଏହି ଟିକା ପ୍ରଥମେ ଘରୋଇ ଡାକ୍ତରଖାନା ଗୁଡ଼ିକରେ ଉପଲବ୍ଧ ହେବ। ନମ୍ବର 16, ଆଜିଠୁ ନାକରେ ଟିକା। ମହାମାରୀ ମୁକାବିଲା ପାଇଁ ଦେଶରେ ଡାକ୍ତରଖାନାରେ ହେବ ମକଡ୍ରିଲ୍। ନାକରେ ଦିଆଯାଉଥିବା ମହାମାରୀ ଟିକାକୁ କେନ୍ଦ୍ର ସରକାର ଏବେ ଅନୁମତି ଦେଇ ସାରିଛନ୍ତି। ଆଜିଠାରୁ ଏହାକୁ ଟିକାକରଣରେ ସାମିଲ ମଧ୍ୟ କରାଯିବ। ଘରୋଇ ମେଡ଼ିକାଲମାନଙ୍କରେ ଆଜିଠାରୁ ଏହା ଉପଲବ୍ଧ ହେବ। ସୂଚନା ଅନୁସାରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ନେଇଥିବା ଲୋକ ଏହାକୁ ନେଇପାରିବେ। ଏହା ସହିତ ଆଜି ଦେଶର ସମସ୍ତ ମେଡ଼ିକାଲରେ ମକଡ୍ରିଲ୍ କରାଯିବ। ଏହି ସମୟରେ ଦିଲ୍ଲୀର ଏକ ମେଡ଼ିକାଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ସମସ୍ତ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ପୁଣି ପିଏମ୍ କିଷାନ ଯୋଜନା ମାଧ୍ୟମରେ ପୁଣି ସମସ୍ତ ନୂଆ ହିତାଧିକାରୀଙ୍କୁ ପୁଣି ଯୋଡ଼ିବାକୁ କେନ୍ଦ୍ର ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ସହିତ ପୁଣି ପିଏମ୍ କିଷାନ ଯୋଜନା ମାଧ୍ୟମରେ 13ତମ କିସ୍ତି ଟଙ୍କା ସମସ୍ତ ଚାଷୀଙ୍କୁ ପୁଣି ଶୀଘ୍ର ମିଳିବାକୁ ଯାଉଛି, ଯାହାକି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏବେ ପ୍ରକାଶ ପାଉଛି କି ଖବର। ଏବେ ନୂଆ ବର୍ଷରେ ପୁଣି ଭେଟି ଦେବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ 13ତମ କିସ୍ତି।